ଲାଗୁଛି ଯେମିତି ଏମିତି ଉପର ପେଟରେ ଅଛି, ଉପର ପେଟ ଭାରି ଭାରି ଲାଗୁଛି।
ଡାକ୍ତର ଡାକିଲେ, ରେଡ଼ି ହେଇକି ଆସ। ଗଲା, ଆଖି ଫିଟିଗଲା ସାଙ୍ଗେ ସାଙ୍ଗେ। ସକାଳୁ ଗଲେ ନାହିଁ ଯା ସପ୍ତାହ, ସାଙ୍ଗେ ସାଙ୍ଗେ ଡାକିଲେ, ଆସ, ଲୁଗାପଟା ଧରିକି ଆସ।
ପଳା, ସେ ଛୁଆ ଧରିକି ସାଡ଼େ ପଳା।
ତାରା ଜହ୍ନ।
ଛୁଆ ଧରିକି ସାଡ଼େ ପଳା, ବାହାରକୁ ପଳା, ଛୁଆ ଧରିକି ପଳା, ଛୁଆ ଧରି। ଆମ ଛୁଆ ପାଇଁ କ'ଣ ସବୁ ଆସିଛି ପୁରା ଡିଟେଲରେ ଦେଖାଉଛି। ବୋଧେ ଦେଖଉ ଦେଖଉ ମୋତେ ଲାଗୁଛି ଘଣ୍ଟେ ଲାଗିଯିବ। ଏବେ ଦେଖନ୍ତୁ କ'ଣ ତାର କେତେ ଟୁଇଁ ଟୁଇଁ ପ୍ୟାଣ୍ଟ, 5-6 ହଳ ଏଇ ପ୍ୟାଣ୍ଟ। ଆଉ ଏଇଟା କ'ଣ ଦେଖନ୍ତୁ। ସାଙ୍ଗମାନେ, ମୁଁ ମେଡ଼ିକାଲ ରିପୋର୍ଟ ସବୁ ସେୟାର କରୁଛି ବୋଲି ଆପଣମାନଙ୍କୁ, ମାନେ ମୋତେ ବହୁତ ପ୍ରକାରର ପ୍ରୋବ୍ଲେମ୍ ଆସୁଛି, ମୋତେ କଲ୍ ବି ଆସୁଛି, କାହିଁକି ମେଡ଼ିକାଲ ରିପୋର୍ଟ ସେୟାର କରାହେଉଛି। ମାନେ ଫ୍ୟାମିଲି ଭିତରେ ନୁହଁ, ଫ୍ୟାମିଲି ବାହାରର ମୋତେ କଲ୍ ଆସୁଛି। ସେଥିଲାଗି ମୁଁ କୌଣସି ମେଡ଼ିକାଲର ଯାହା ବି ଚେକଅପ୍ ହେଲା କିଛି ବି ସେୟାର କରିପାରୁନି। ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଜିମ୍ରୁ ପଳେଇ ଆସିଲି ଆଉ ମେଡ଼ିକାଲରେ ଯାଇଥିଲି ଆଜି ମ୍ୟାଡ଼ାମକୁ ଦେଖା କରିବା ପାଇଁ। ମ୍ୟାଡ଼ାମ୍ ଦେଖା କରିକି ଆସିଲି, କିନ୍ତୁ ଆଜି ସନ୍ଧ୍ୟାବେଳେ ମୋତେ ଯିବାକୁ ପଡ଼ିବ ନିଶ୍ଚିତ, କାହିଁକିନା ପରଦିନ ରାତିରେ ମାନେ ଯେଉଁ ଭଳିଆ ପ୍ରୋବ୍ଲେମ୍ ହେଲା, ତ ଲଗାତାର 2 ଦିନ, ଗୋଟେ ଦିନ ଛାଡ଼ି ଗୋଟେ ଦିନ, ଗୋଟେ ଦିନ ଛାଡ଼ି ଗୋଟେ ଦିନ ଏମିତି ହେଉଛି। ତ ସେଥିଲାଗି ମୋତେ ଭୟ ବି ଲାଗୁଛି। ବୋଉ କହୁଛି ଏମିତି ହୁଏ ନର୍ମାଲି। ଆପଣମାନେ ବି ବହୁତ ସାରା କମେଣ୍ଟ ଦେଇଛନ୍ତି କି ଏଇ ପେନ୍ ହୁଏ, ବଟ୍ ଏଇଟାକୁ ଲେବର ପେନ୍ କୁହନ୍ତି କି ଫଲ୍ସ ପେନ୍ କୁହନ୍ତି, ମୁଁ ସେଇଟା ଜାଣିନି। ତ ଚାଲ ଦେଖିବା। ଆଉ ଆଜି ଘର ଭିତରେ ଆମ ଛୁଆ ପାଇଁ ବି ବହୁତ ସାରା ଜିନିଷ ଆମେ ଅର୍ଡ଼ର କରିଦେଇଛୁ, ଯେଉଁଗୁଡ଼ାକି ସପ୍ତାହ ହେଲା ଆସିକି ଘରେ ଅଛି। ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇ ନଥିଲି, ଏସବୁ ଦେଖେଇବି ଆଜି। ଆଉ ଏବେ ମୁଁ ଟିକେ ଦହିବରା ଆଣିଥିଲି, ମହିଳା ମିତ୍ରଙ୍କୁ ଦେଲି ଖାଇବା ପାଇଁ, ସେଠି ଥୁଆ ହେଇଛି, ସେ ଖାଉଥିବେ। ତ ଚାଲ ଆଜିର ବ୍ଲଗ୍ ଟିକେ କଣ୍ଟିନ୍ୟୁ କରିବା। ଆଉ ଯଦି ବି ଭିଡ଼ିଓ ଭଲ ଲାଗୁଛି, ଆଉ ଯଦି ବି ଭିଡ଼ିଓ ମୁଁ ଲେଟ୍ରେ ଆଣୁଛି କ୍ଷମା କରିଦେବ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଏଥିରେ 2000 ଲାଇକ୍ ମୁଁ ମାଗୁଛି, 2000 ଲାଇକ୍ କରିଦିଅନ୍ତୁ, ଟିକେ ଭଲ ଲାଗିବ ମନୋବଳ। ଲଙ୍ଗ୍ ଭିଡ଼ିଓ ଏଥିପାଇଁ ଆଣୁନି କି କାହିଁକିନା ୟୁଟ୍ୟୁବ୍ ମୋ ସହିତ ଛେଡ଼ଖାନି କରୁଛି, ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚେଇ ପାରୁନି। ଆପଣମାନେ ସବସ୍କ୍ରାଇବ୍ କରି ରଖିଛନ୍ତି ମୁଁ ମାନୁଛି, କିନ୍ତୁ ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚେଇ ପାରୁନି। ସେଥିଲାଗି ଆପଣମାନେ ଟିକେ ଯେଉଁ କମେଣ୍ଟର ଏଠି ସାଇଡ଼୍ ସ୍ୱାଇପ୍ କରିକି ତା ଦେହରେ ଯେଉଁ ହାଇପ୍ ବଟନ୍ ଅଛି, ହାଇପ୍ କରନ୍ତୁ, ଆପଣମାନଙ୍କୁ ନୋଟିଫିକେସନ୍ ଦେବ ଯାହା ବି ଭିଡ଼ିଓ ମୁଁ ପକେଇବି। ଆଉ ଯଦି ବି ଆପଣଙ୍କ ପାଖକୁ ଭିଡ଼ିଓ ଯାଉନି, ତାହେଲେ ଆପଣମାନେ ଆଇଡ଼ିକୁ ସର୍ଚ୍ଚ କରିକି ଦେଖିପାରିବେ, କାହିଁକିନା ୟୁଟ୍ୟୁବ୍ ରିକମେଣ୍ଡ କରୁନି ଆପଣମାନଙ୍କୁ। ଚାଲ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ଏପର୍ଯ୍ୟନ୍ତ ଆମର ବେବି ଆସିବାକୁ ନାହିଁ, ତା ଭିତରେ ମହିଳା ମିତ୍ର କେତେ କ'ଣ ଅର୍ଡ଼ର କରିସାରିଲାଣି। ଏଇଠି ସାଙ୍ଗେ ସାଙ୍ଗେ ଗୋଟେ ପେମେଣ୍ଟ ହେଲା ସାଙ୍ଗେ।
କ୍ୟାସ୍ ଅନ୍ ଡେଲିଭରି ମାରିବା ଏକ୍ସଟ୍ରା 7 ଟଙ୍କା 9 ଟଙ୍କା ପକେଇ ଦେଇଛି।
ହଁ, କ'ଣ ଅର୍ଡ଼ର କଲ ଦେଖିଲ? ଏ ଦେଖ, ସାଙ୍ଗେ ପେମେଣ୍ଟ ଦେଖେ, ବୋପାଲେ, ସାଙ୍ଗେ ପେମେଣ୍ଟ ଖୋଡ଼ ଖୋଡ଼।
ସାଉଣ୍ଡ କମିଯାଇଛି।
ହଁ, ସାଉଣ୍ଡ କମିଯାଇଛି। କ'ଣ ଅର୍ଡ଼ର କରିଛ ଦେଖେ, ଦେଖେଇଲ, ଦେଖାଉନା, ଦେଖେ, ଦେଖାଅ, ଫଟୋ ଦେଖାଅ। ଏମିତି କ'ଣ ଦେଖେଇଲେ କିଏ ଜାଣିବ?
ଏଇଟା ମୁଁ କରିଦେଇଛି।
ଦେଖାଉନ। ଦେଖାଅ, ଦେଖ, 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 ଦେଖାଉନା ସେମିତି ବଡ଼ କରିକି। ହଁ, ବୋପା, ଶୁଖେଇବା ପାଇଁ ନା, ସ୍ପେଶିଆଲି ଶୁଖେଇବା ପାଇଁ। ଦେଖ, ଏଇଠି ଶୁଖେଇବା ପାଇଁ କ'ଣ ଗୋଟେ ଅର୍ଡ଼ର କରାହେଇଛି। ଇ ବୋପା ମାଲୋ, ହେ ହେ, ଇସି। ଆଉ ଗୋଟେ କ'ଣ କରୁଛ ଦେଖେ। ଇସ୍, ଆଉ ପେମେଣ୍ଟ ହେଇଗଲା। ଆଉ କ'ଣ ଅର୍ଡ଼ର ହେଇଛି ଦେଖେ। ଦେଖୁଛ?
ଆଉ ଏଇଟା ଗୋଟେ ପା ପୋଛ।
ଦେଖେ।
ଏଇତକ ସବୁ ସରିଗଲା।
ଦେଖିବି କ'ଣ।
ଏ ୟାର ରିଫଣ୍ଡ ପଇସା କେମିତି ଆଇଲା ମୁଁ କେମିତି ଜାଣିବି?
ଗିଫ୍ଟ କାର୍ଡ଼ ଆସିଥିବ।
କ'ଣ ଗିଫ୍ଟ କାର୍ଡ଼ ମୁଁ କେମିତି ଜାଣିବି?
ଆଉ ଯେତେବେଳେ ଅର୍ଡ଼ର କରିବ, ସେଠି ଗିଫ୍ଟ କାର୍ଡ଼ ଲଗେଇଦେବ, ସେ ଲାଗିଯିବ।
ଆଉ ଏଇଟା ଯୋଉ ଏବେ ଆସୁନି ପେପର ବାଲା କପଡ଼ା, ସେଇଟା କରିଛି।
ସେ କ'ଣ କରିବ?
ଏତେ ଯୋଉ ଟାଉଲ ପତ୍ର ଇଏ ହେଉଛି, ଅପରିଷ୍କାର ହେଉଛି, ଏଟା ଥରେ ୟୁଜ୍ କରିବ, ବାର ବାର ୟୁଜ୍ କରିପାରିବ। ଖଣ୍ଡେ ଚିରିବ, ବାର ବାର ୟୁଜ୍ କରିପାରିବ। ରୋଷେଇ ଘର ପାଇଁ କହିଥିଲେ ମୁଁ ଅର୍ଡ଼ର କରିବାକୁ।
ତମେ କହିନଥିଲ ମୋତେ? ବଡ଼ ଦାଣ୍ଡରେ ବସିବ ଯାହା ଜଣା ପଡ଼ିଲାଣି। ବୋଉ, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି, ସେ ଆସିବ ଯେ କାହାକୁ ଅପେକ୍ଷା କରିଛି? କିଏ ଆଇବ, ଆସିଲେ ଆସିବ?
ଆଖି ଫିଟିନି।
ଆଖି ଫିଟିନି ମାନେ?
ଆଉ ଘଣ୍ଟାଏ କେହି ରଖିବେନି, ଆଖି ଫିଟିବନି ଆସିଲା।
ହଁ, ମାନେ ତା ଭିତରୁ ଆଖି ଫିଟିକି ଆସିବ?
ଆଉ ଟାଇମ୍ ହେଇନି।
ମାନେ ମଣିଷ ମାନେ ତାହେଲେ ତା ଭିତରୁ ଆଖି ଫିଟିକି ଆସନ୍ତି ଜୀବଜନ୍ତୁ ମାନେ?
ଜନ୍ମ ହେଲା ବେଳେ ଯେମିତି ଜୁଳୁଜୁଳିକି ଅନଉଥିବ ମିଟି ମିଟିକିରି।
କେମିତି?
ମିଟି ମିଟିକି ଅନଉଥିବ, ଲାଇଟ୍ ତ ପଡ଼ିବ, ଲାଇଟ୍ ଫାଇଟ୍ ଦେଖାଯାଉନଥିବ।
ହଁ, ଭିତର ଅନ୍ଧାର।
ଅନ୍ଧାର ଭିତରେ ଥିଲା, ଆଲୁ ଯେତେବେଳେ ଆସିବ କହିକିରା ମତେ କଣ ଦେଖାଗଲା, ଖାଲି ଏମିତି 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 ଅନେଇବ।
ପିଲା କମେଣ୍ଟରେ କହୁଛନ୍ତି ଦହିବରା ଖାଇବା କଥା ନୁହଁ।
ଦହି ଖାଇବା କଥା, ଦହି ଆଉ ଖାଇବା ହଁ ବା, ମୁଁ ମନା କରିଥିଲି ବା ତାକୁ, ଦହି ପିଇବୁନି ଆଉ ଖାନା ଦହି ବୋଲି।
ଦହି ପିଇଦେଲା ସେ ଢକ ଢକ କରିକି। ଧେତ୍ତେରିକିରେ।
ଆଉ କିଏ କହିଲା? ମୁଁ କହିଲି କିଏ କହିଲା କ'ଣ? ମୁଁ ବା କହୁଛି ଆଉ ଖାନା, ପାଖାପାଖି ହେଲାଣି ବେଶୀ, ସେଇଥିରୁ ଅଣ୍ଟା ପିଠି ପେନ୍ ହେଉଛି ଦହି ଖାଇଲା। ଆଉ ଏଣିକି ପରା ଯେତେ ଖାଲି ଗରମ ଗରମ ଖାଇବ, ଗରମ ଗରମ ରହିବ, ଗରମରେ ରହିବ, ଆଉ ଜମା ଥଣ୍ଡା ନାହିଁ, ଥଣ୍ଡା ଜିନିଷ କିଛି ନାହିଁ।
ମାନୁନି ଦହି।
ଏ ଯୋଉ ଆଗରୁ ଆଉ ଭୋକା ଭୋକି କରୁଥିଲା ବୋଉ ଜିଟି, ଯୋଉ ଆଗରୁ ଏଠି ଜୋରେ ଘାଉ ଘାଉ କି ଭୁକୁଥିଲା, ଚିଡି ଯାଉ ଆମେ, ସେ ତ ଭୋକା ଭୋକି କରୁନି ଏତେ ଜୋରେ। ଭୁକୁଛି?
ଆଉ ଭୁକୁନି। କିଏ ଗୋଟେ ଆଇଲେ ବାହାର ଲୋକ ଭୁକୁଛି।
ଭୁକୁଛି, ଏଠୁ ଭୁକୁନି, ସେଠି ଭୁକୁଛି କି?
ତା କହୁଛି ଜନମ ମରଣ ବରସା କେହି କହିପାରିବେନି ଭରସା, କେହି କେହି କରିପାରିବେନି। ସ୍ୱୟଂ ଭଗବାନ ବି ଆଉ ମଣିଷ କେହି କରିପାରିବେନି। ତା ବର୍ଷା ତୁ କହିଲେ ହେଇଯାଉଛି, ସେ ଭଗବାନ କରଉଛନ୍ତି। ଜନ୍ମଟା କିଏ କହିପାରିବ କେତେବେଳେ ହେବ, କେତେବେଳେ ଆଖି ଫିଟିବ, ଭଗବାନ ପେଲିବେ ଆଉ ସାକ୍ଷାତ ହେବନି ସେମାନେ।
ମୃତ୍ୟୁ?
ସିନା ଆଉ ମୃତ୍ୟୁ କେତେବେଳେ ଆସିବ କିଏ କହିବ ନା? ଜନ୍ମ ମରଣ ବରସା କେହି କରିପାରିବେନି ଭରସା, ତାକୁ ଭରସା ନାହିଁ। କୋଉ ମୁହୂର୍ତ୍ତରେ କେତେ ରାତି ଅଧରେ ହଉ, ପାହାନ୍ତା ପାହାନ୍ତା ହଉ, ଭୋର ଭୋର ହଉ, ସକାଳ ହଉ, ଯେତେବେଳେ ହଉ, ତା ମନ ହବ ସେ ଆସିବ। ସେ ଅନେଇଥିବ କେତେବେଳେ ମୃତ୍ୟୁ ହେଇଯିବ କିଏ ଜାଣିପାରିବନି। ଜଗିକି ବଇଥିବେ, ଚାରିପଟ ଯାକ ପେଡ଼ିକି ବଇଥିବେ।
ସେତେବେଳେ ହଉନଥିବ।
ଯେତେବେଳେ କେତେବେଳେ ସେ ଆଲୋ ମା, ଏଇନେ ଦେଖିଥିଲି, ଏଇନେ ଅନେଇଥିଲା, ଏଇନେ କହୁଥିଲା, ଏଇନେ ମୋ ବୋଉ ଯେମିତି, ଯାଉନୁ ଯାଉନୁ ବାପା ଗଣ୍ଡେ ଖାଇବାକୁ ଦେଉ, ଯାଉନୁ ଯାଉନୁ, ଚୁନୁ ଖାଇସାଇଲି, ତୁ ଯାଉନୁ, ତୋ କାନର ଫୁଲ ହଜି ଯାଇଛି, ସୁନା ଫୁଲ, ଯାଉନୁ ନାଗିଛି ଯୋଗମାୟା ପଚାରିବୁ। ମୋତେ ତଡ଼ିଦେଲା। ମୁଁ ଯାଇ ଯୋଗମାୟା ଏମିତି ଗୋଡ଼ ଦଉଛି, ଭାଉଜ ମାଇଁ ବଡ଼ ମାଇଁ ଡାକୁଥିଲେ, ବିଦୁ ଦୌଡ଼ି ଆସେ, ଦୌଡ଼ି ଆସେ, ବୋଉ ଆଣ ହେଲା। ବଇଥିଲି, ଗାଧେଇ ଦେଲି, ପୋଛିଦେଲି, ନବରତ୍ନ ତେଲ କହିଲା, ଏଠି ଲଗା ତେଲ, ସେଠି ଲଗା ତେଲ, ମୋ ମୁଣ୍ଡରେ ଲଗା, ମୁଁ ଏଠି ଲଗା, ମୁଁ ସେଠି ଲଗା, ମୋତେ ଗାଧେଇ ଦେ, ସବୁ କହିଲା ଠୋ ଠାକି। ମୁଁ ସେଠୁ ଆଇଲା ବେଳକୁ ଅଣ୍ଟା କରୁଛି। ମୁଁ ଆସି ଫୁଙ୍କି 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 ଆଣେ ପାଟି ଲଗେଇ ଫୁଙ୍କି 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 ମୋ ଇଏ ଫୁଙ୍କି ଫୁଙ୍କି। ଆଉ କହିଲା, ଆରେ କାହିଁ ଆଉ ଫୁଙ୍କୁଛୁ, ଆଉ ନାହିଁ ସେ ଶେଷ ଏମିତି ଜାଣିକି ଜଗି ପାଇଲେ। ମୁଁ ନିଜେ ଅଙ୍ଗେ ନିଭେଇଛି। ବାପାକୁ ଏମିତି ଜଙ୍ଗରେ ଅଜାକୁ ଧରିକି କୋଳରେ ବଇଛି, ଓଦା ଲୁଗାରେ ସେମିତି ବଇଛି। ହେଲା ଯାଉନୁ ଲୁଗା ବଦଳି, ମୁଁ ନାହିଁ, ସେ ଶୁଖିଯିବ ଲୁଗା, ମୋ ଦେହରେ ଫଗୁଣ ମାସ ଶୁଖିଯିବ। ବସି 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 ସେତେବେଳେ ଅଜାର ଇଏ ଛାଡ଼ିଲା, ସେତିକିବେଳେ ମୋତେ ଉଠେଇଦେଲେ। ମୁଁ ବାପା ଅଜା ଯେତେବେଳେ ବିରାଟ ରଡ଼ି କରିକି ଏମିତି ବୁଲିଗଲା, ମୁଁ ରଡ଼ି ଶୁଣିଛି, ଏମିତି ବୁଲିଗଲି। ମୁଁ କହିଲି, ଏମିତି କ'ଣ ରଡ଼ି ଗଲା ନା? ମୋତେ ମଉସା ହେରିକା ଭିଡ଼ି ନେଇଗଲେ। ମୁଁ ନା, ଏ ଛାଡ଼ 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 ଛାଡ଼, କୋଳୁ ଛାଡ଼, କୋଳୁ ଛାଡ଼। ଜଙ୍ଘ ଯେମିତି ଖସେଇ ଦେଇଛି, ଏମିତି ଆଖି କାଢ଼ିକି ଆଣି କରିଦେଲା, କିଛି ନାହିଁ। ଚାଲିଗଲା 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 ଚାଲିଗଲା, ସମସ୍ତେ ହେଉଛନ୍ତି। ମୁଁ ଆବା କାବା ହେଇ ଅନଉଛି, କ'ଣ ଚାଲିଗଲା, କ'ଣ ଚାଲିଗଲା। ସେମିତିଆ ମୁଁ ନିଜେ ଆଖି ଦେଖିଛି ମୋ ବାପା ବୋଉ। ଆଉ କାହା କଥା କହିବି, ମୋର ତ ଜନ୍ମରୁ ଶାଶୁ ଶ୍ୱଶୁର ନାହାନ୍ତି, କରିନି ଦେଖିନି, ବାପା ବୋଉଙ୍କର ଦେଖିଛି। ଆଉ ସେମିତିଆ ଦୁଇଟା ଏ ମାମାଲିର ସେମିତି କହିଲା, ଏ ଗଲେ ଚେକଅପ୍ କରିବାକୁ, ସାଡ଼ୁ ଆଇଲା ବେଳକୁ ସେ ଟିକେ ସତରେ ମୋର ମୁହଁ ଫୁଲା ବୋଲି, ହେଁ ମୁଁ ଦେଖିପାରୁନି, ମୁଁ କହିପାରୁନି। ମୁଁ କହିଲି, ଆରେ ଭିତର କଥାଟା ତମେ କ'ଣ ଜାଣିପାରିବ? ମୁଁ ତାକୁ କହିଲା, ମାମାଲି ମୋତେ ଖେଙ୍କିଲା, ସାଙ୍ଗେ ସାଙ୍ଗେ ପୁଣି ଡାକ୍ତର ଡାକିଲେ, ରେଡ଼ି ହେଇକି ଆସ ଗଲା, ଆଖି ଫିଟିଗଲା ସାଙ୍ଗେ ସାଙ୍ଗେ। ସକାଳୁ ଗଲେ ନାହିଁ ଯା ସପ୍ତାହ, ସାଙ୍ଗେ ସାଙ୍ଗେ ଡାକିଲେ, ଆସ ଲୁଗାପଟା ଧରିକି ଆସ।
ତାହେଲେ କୋଉ ମୁହୂର୍ତ୍ତରେ ସବୁ ମେଡିକାଲ ଜିନିଷ ପ୍ୟାକ୍
ପ୍ୟାକିଂ କୋଉ ମୁହୂର୍ତ୍ତରେ କେତେବେଳେ ହବ ତୁ କହିପାରିବୁନି।
ତାହେଲେ ତାହେଲେ ପ୍ୟାକିଂ କରି ରେଡି କରିବାକୁ ପଡ଼ିବ।
ପାଗଳା ହେଇଯିବୁ ସେତେବେଳେ, ମୁଣ୍ଡ କଣ ହେଇଯିବ। ଆଉ ଏ ମାସର ଗୋଟେ ସପ୍ତାହ ହେଲା, ଆଉ ଗୋଟେ ସପ୍ତାହ କଥା, ଆଉ ଗୋଟେ ସପ୍ତାହ କଥା, ଆଉ ବେଶୀ ନାହିଁ।
ଯିଏ ବି କଥାଟା କହିଛନ୍ତି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ଯିବେ। ସାଙ୍ଗମାନେ, ମୁଁ ଆଜିର ଭିଡ଼ିଓ ବନେଇବାର କାରଣ ଏଇଆ, ମୁଁ 3 ଦିନ ହେଲା ଗାୟବ ଏଥିପାଇଁ ଥିଲି, ଗୋଟେ ପ୍ରକାରର ମାନେ ଡିପ୍ରେସନରେ ଥିଲି। ଏକ ତ ମହିଳା ମିତ୍ରଙ୍କ ଦେହ ଖରାପ ଥିଲା, ସେଇଟା ଗୋଟେ ଟେନସନ୍। ଆଉ କେଉଁ ମେଡ଼ିକାଲ ହେବ, କ'ଣ ହେବ, ସେଇଟା ମୁଁ ସିଲେକ୍ଟ କରି ରଖିଛି, ଡକୁମେଣ୍ଟ ସବୁ ରେଡ଼ି କରୁଥିଲି। ତାପରେ ଏମିତି ଯେଉଁ ମଝିରେ ରିପୋର୍ଟ ଏପଟ ସେପଟ ହେଲା, ଟିକେ ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଇଗଲା। ତାପରେ ଏପଟେ ଲାଇନ୍ର ପ୍ରୋବ୍ଲେମ୍, ରାତିରେ ଟିକେ ଶୋଇ ହେଉନି। ଆଉ ଜଣେ କମେଣ୍ଟ କରି କହିଛନ୍ତି କି ଛୁଆ ଜନ୍ମ କରିବା ଗୋଟେ କଣ୍ଟେଣ୍ଟ। ଭାଇ ସାହାବ, କ'ଣ କହିବି ମୁଁ ଭାବି ପାରୁନି। ଛୁଆ ଜନ୍ମ କରିବା ଗୋଟେ କଣ୍ଟେଣ୍ଟ, ତାହେଲେ ତ ଏ କଣ୍ଟେଣ୍ଟ ସମସ୍ତେ କରନ୍ତେ। ଆରେ ଭାଇ, କ'ଣ ତ ମୁଁ କହିବି, ଛାଡ଼। ସେ ଯାହା ବି ହେଇଯାଉ, ମୁଁ ଭିଡ଼ିଓ କରିବା ଛାଡ଼ିବିନି। ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ବି ସେଇଟା ମୋର ଏଇଟା ଦେଖେଇବାଟା ହେଉଛି ଦେଖେଇବା ମୋର ଶୋ ଅଫ୍, ଯିଏ ଯାହାର ଭାବୁଥିବେ ଭାବନ୍ତୁ, ଯେଉଁମାନେ ମୋତେ ଭଲ ପାଉଛନ୍ତି। ଫାଷ୍ଟ ଆମେ ଦେଖିବା ବେବି ପାଇଁ ଆମର କ'ଣ ଆଇଛି, ଯେଉଁଟାରେ କି ସେ ସୁସୁପଟି କରିବ। ଫାଷ୍ଟ ହେଉଛି ଏଥିରୁ ଅଧା କ'ଣ ହେଇଛି ନା, ଅଧା ଗୋଟେ ଜାଗାକୁ ପାର୍ସଲ ହେଇଯାଇଛି, ଆଉ ଅଧା ଅଛି। ତ ଏଇଟା କିଛି ନୁହଁ, ମୁଁ ଆହୁରି ଅର୍ଡ଼ର କରିବି। ତ ଏଇଠି ମହିଳା ମିତ୍ରଙ୍କ ପାଇଁ ଗୋଟେ ଆସିଛି, ଦେଖନ୍ତୁ। ଫାଷ୍ଟ ଗୋଟେ ବଢ଼ିଆ ମ୍ୟାକ୍ସିଟା, ମଦର ମ୍ୟାକ୍ସି ହେଲା କି। ଏରା ସବୁ ମୁଁ ପ୍ରଡ଼କ୍ଟ ଗୁଡ଼ା ଟ୍ୟାଗ୍ କରିଦେବି, ଆପଣମାନେ ସେଠୁ ଚାହିଁଲେ ବି ନେଇପାରିବେ। ବହୁତ ମାନେ ଏଇଟା ମୁଁ ବୁଡ଼ି ଯାଉଛି, ମାନେ ମହିଳା ମିତ୍ର କେତେ ୱେଟ୍ ହେଲାଣି ତାଙ୍କର ନିଜେ ଜାଣିପାରୁଥିବେ। ଆଉ ଆପଣମାନେ ବି ସମସ୍ତେ ପଚାରୁଥିଲେ କି ଡକ୍ଟର କେବେ ଡେଟ୍ ଦେଇଛନ୍ତି। ଡକ୍ଟର ଯେଉଁଦିନ ଡେଟ୍ ଦେଇଛନ୍ତି, ମୁଁ ସଠିକ୍ ଭାବରେ ମୁଁ ଆପଣମାନଙ୍କୁ କହିଦେବି ଡେଟ୍ଟା, କାରଣ ଆମେ ବି ନିଜେ ଜାଣିନୁ କେଉଁ ଦିନ ହେବ, କ'ଣ ହେବ। ଖାଲି ଏମିତି ଦେଇ ଦେଇଛନ୍ତି ଜଷ୍ଟ 26 ତାରିଖ, 26 ତାରିଖ ନା, ଏମିତି ଜଷ୍ଟ ଖାଲି 26 ତାରିଖ ଦେଇ ଦେଇଛନ୍ତି, କିନ୍ତୁ ସଠିକ୍ ଭାବରେ ଜାଣିନୁ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବି ଭଲ କଲର୍ ମ୍ୟାକ୍ସି ଗୁଡ଼ାକ ସବୁ ପ୍ଲେନ୍ କଲର୍ ଭଲ। କେତେଟା ଅଛି ଶଳା, ମୁଁ ଡ୍ରେସ୍ ଦୋକାନୀ ଭଳିଆ ଲାଗୁଛି। ଏଇ ତ ମୁଁ ଏପଟେ ହାତ ପଶିଗଲା ଲୋ ବାପା ମା, ଗୋଟେ କି ମୁଣ୍ଡଟା ନା କ'ଣ ବା। ଏଇଟା ଗୋଟେ ମ୍ୟାକ୍ସି ଅଛି। କେତେ ହଳ ଆସିଛି ଆମ ଛୁଆ ପାଇଁ, କ'ଣ ସବୁ ଆସିଛି ପୁରା ଡିଟେଲରେ ଦେଖାଉଛି। ବୋଧେ ଦେଖଉ ଦେଖଉ ମୋତେ ଲାଗୁଛି ଘଣ୍ଟେ ଲାଗିଯିବ। କେତେଟା ଦେଖେଇଲି ମୁଁ ଆପଣମାନଙ୍କୁ? ତିନିଟା ମ୍ୟାକ୍ସି ଦେଖେଇଲି ନା? ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଏଠି ଏମିତି ଅଛି, ଦେଖ ଏଇଠି ହେଲା।
ଏଇଟା ଗୋଟେ ଅଛି। ଓ ୱାଇପ୍ସ ଦୁଇଟା ବହୁତ ବଢ଼ିଆ ଅଫର୍ରେ ଥିଲା। ଏଇଟା ବି ମ୍ୟାଡ଼ାମ୍ ଆମର ଫ୍ଲିପକାର୍ଟରୁ ଆଣିଛନ୍ତି। ଏବେ ଦେଖନ୍ତୁ କ'ଣ ତାର କେତେ ଟୁଇଁ ଟୁଇଁ ପ୍ୟାଣ୍ଟ, ପାଞ୍ଚ ଛଅ ହଳ ଏଇ ପ୍ୟାଣ୍ଟ ଆସିଛି ସବୁ ବାହାରେ କଲର୍। ହଁ, ପ୍ୟାଣ୍ଟ ଆଉ ସାର୍ଟ ବି ଆସିଛି, ଯେଉଁଟା ଫିତା ବନ୍ଧା ବାଲା। ଆଉ ଏଇଟା କ'ଣ ଦେଖନ୍ତୁ, ଏଇଟା ତ ମୁଁ ଜାଣିନି ଏଇଟା କ'ଣ।
ଶୋଇବ ତା ଭିତରେ।
ଏଇଟା ଶୋଇବ ତା ଭିତରେ ପୁରେଇ ଦେଇକି ଆ ଭିତରେ ଟୁସୁ କରିଦେବେ, ଟୁସୁ ଏମିତି କରିକି ବାନ୍ଧିଦେବ। ତା ଦେହରେ ଦେଖନ୍ତୁ ଷ୍ଟାର୍ ଆଉ ହାର୍ଟ ବାଲା ଦେଇଛନ୍ତି। ଆଁ, କ'ଣ କହୁଛୁ କହୁନୁ କହନେ।
ମୁଁ ଭୁଲିଗଲି ବି, ଆଉ ସୋରିଷ କିଲେ ଖଣ୍ଡେ ଆଣିଥାନ୍ତା ଏକ୍ସଟ୍ରା।
କାହାର, ଛୁଆ ପାଇଁ?
ହଁ, ସୋରିଷ ତକିଆ ମୁଁ ଭୁଲିଗଲି। ବାପା ସୋରିଷ ଲେଖିବ ବହୁତ କିରି।
ସୋରିଷ ତକିଆ ଧ ଧ ଧ।
ଆଉ ସୋରିଷ ତକିଆ ନଦେଲେ ମୁଣ୍ଡ ଏମିତି ଚଟୁ ଏମିତି ଏମିତି ହେଇଯିବ। ସୋରିଷ ତକିଆ ଦିଆ।
ମାଇକି ଧ, ମାଇକି ଧରି କହ।
ମୁଁ ଭାବୁଛି କମେଡି କରୁଛ ବୋଲି।
ଓହୋ, ତାପରେ ଏଇଟା ଗଲା। ତ ସାଙ୍ଗମାନେ, କଲର୍ରୁ ଆପଣମାନେ ଜାଣିପାରୁଥିବେ ଆମ ଘରକୁ
ସୋରିଷ ଆଣିଲେ ମୁଁ ତକିଆ ତିଆରି କରିବି କପଡ଼ା ତିଆରି।
ସେ ତାର କହୁଛି ହେଲା। ଆମର କଲର୍ରୁ ଦେଖି ଜାଣିପାରୁଥିବେ ଆମ ଘରକୁ କିଏ ଆସୁଛି ହେଲା। କମେଣ୍ଟରେ କହିବେ ନିଶ୍ଚିତ। ଗଲା, ଏଇଟା ଗଲା। ତାପରେ ଏଇଟା ଗୋଟେ ଦେଖନ୍ତୁ କେତେ ବଢ଼ିଆ ମଶାରୀଟା। ମାନେ ଏଇ ମଶାରୀ ଦେଖିକି ମୋତେ ଏତେ ଖୁସି ଲାଗିଲା ଯେଉଁଦିନ ଆଇଲେ, ମାନେ ପୁରା ବଢ଼ିଆ ଲାଗିଲା। ହଁ, ମାଛି ମଶା କିଛି ପଶିବେନି। ଦେଖ, ଚେନ୍ ଅଛି ଏଇଥିରେ। ଯଦି ଚାହିଁବ ଯେ ଖେଳିବା ପାଇଁ ଆସିଲା ତ ଏଇଠି ଚେନ୍ ଖୋଲିଦେଲା। ତାପରେ ଏଇଟା ଅଛି ତାର ବେକରେ ଲଗେଇବା ପାଇଁ। ବେକରେ ଲଗେଇଦେଲା, ବେକ ଟୁନ୍ ଟୁନ୍ ଏପଟୁ ସେପଟୁ କରିପାରିବନି ହେଲା। କ୍ୟୁଟ୍ ଲାଗୁଛି, ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି ଏଇଟା। ଆଉ ଏଇଟା କ'ଣ ପାଇଁ ଦେଇଛି କହିଲେ, ଏଇଟା ପାରିବା ପାଇଁ, ଆରି ଭିତରେ ପାରିବେ। ଏପଟୁ ସୋକ୍ କରିବନି, ଯାହା ଚୁଚୁ ପଚୁ କରିବ, ସୋକ୍ କରିବନି। ଗୋଟେ କଲର୍, ଏତେ ଦୁଇଟା କଲର୍, ଏଇଟା ଗୋଟେ ତିନିଟା କଲର୍। ଆଉ ୱାନ୍ ଅଫ୍ the ମୋ ଫେଭରେଟ୍ କଲର୍। ମୁଁ ପୁଅଟେ କିନ୍ତୁ ମୋତେ ପିଙ୍କ ଭଲ ଲାଗେ, ସେଥିଲାଗି ଆମ ଫୋନ୍ କଲର୍ ପିଙ୍କ, ଆମ ଦୋକାନ କଲର୍ ପିଙ୍କ, ଆମ ବେଡ଼ସିଟ୍ ପିଙ୍କ, ଆମ ସେଇଠି ମଶାରୀଟା ଦେଖୁନ, ସେଇଠି ମଶାରୀଟା ସେ ବି ପିଙ୍କ। ଆରେ ନା ବୋଉ, ଦୋକାନ କଲର୍ ବି ପିଙ୍କ, କିନ୍ତୁ ମୁଁ ଗୋଟେ ଗୋଟେ ପୁଅମାନଙ୍କୁ ପିଙ୍କ କଲର୍ ଭଲ ଲାଗେ। ବଟ୍ ଏ ଜିନିଷ ସବୁ ଅର୍ଡ଼ର କରିଛନ୍ତି ମହିଳା ମିତ୍ର। ରୁହ, ମୁଁ ପୁରେଇ ଦିଏ, ନହେଲେ ଖାଇଯିବ ତା ମା ବାହାରିଲୁ। କାଣ୍ଡେଇ ମାଟା ହସୁଛି ଦେଖିଲ, ସେପଟେ ଥାଇକି ହସୁଛି। ଥୋଇଦିଏ ଯତ୍ନ କରି ତା ଛୁଆର ଜିନିଷ ଥୋଇଦେଲ ବାପା, ବାପାର ଭ୍ୟାଲୁ କିଛି ନାହିଁ। ଯିବା ଗଲା। ମୁଁ ଆପଣମାନଙ୍କୁ ଦୁଇଟା ଦେଖେଇଲି। ତାପରେ ଥାର୍ଡ଼ ଅପସନ୍, ଯେଉଁଟାକି ସିଏ ବେଡ଼୍ରେ ଯଦି ନର୍ମାଲ୍ କେବେ ଶୋଇଲା ତ ତା ପାଇଁ ଏଇଟା ସ୍ପଞ୍ଜର ଗୋଟେ ଅର୍ଡ଼ର କରାହେଇଛି, ଯେଉଁଟାକି ଏଠି ପାରିଦେଲ, ତାପରେ ଶୁଆଇଦେଲ, ସୁସୁପଟି କିଛି ଲିକେଜ୍ ହେବାର ନାହିଁ। ଏଠି ତିନିଟା, ଇଏ ତିନିଟା କଲର୍ ଗଲା। ତ ଏତକ ଦେଖିଦେଲେ। ତ ଚାଲ ଏବେ ଯିବା, ଏତକ ସବୁ କେଉଁଠି ଥୁଆ ହେବ ସେଇଟା ଗୋଟେ ଟେନସନ୍ ନା ନାହିଁ? ସେଇଟା ଟେନସନ୍ ହାଲକା କରିବା ପାଇଁ ମ୍ୟାଡ଼ାମ୍ ଆମର, ଯେଉଁଟାକି ସର୍ଟ ଭିଡ଼ିଓରେ ମୁଁ ଦେଖିବି ଆଫିଲିଏଟ୍ରେ ଆଡ଼୍ କରିଛି, ଏଇଟା ବି ଆଫିଲିଏଟ୍ରେ ଆଡ଼୍ କରିଦେବି, ଆପଣମାନେ ନେଇପାରିବେ। ମ୍ୟାଡ଼ାମ୍ ଆମର ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଏଇଟାକୁ ଅର୍ଡ଼ର କରିଛନ୍ତି। ଏକ, ଦୁଇ, ତିନି, ଚାରିଟା ଥାକ ଅଛି, ଚାରିଟା ଥାକ। ବାସ୍।
ଏଇରା ସବୁ ପଶିବ ଏଇରା।
ଆଉ କ'ଣ ଆସିଛି ଦେଖାଉଛି ମୁଁ ଆପଣମାନଙ୍କୁ। ଗୋଟେ ଆସିଛି ରୋଷେଇ ଘରକୁ, ମାନେ କେବଳ ଛୁଆର ଜିନିଷ ସବୁ ରହିବ ବୋଲିକା। ଏଇଟା ଗୋଟେ ଆଇଛି, ଆ ଦେହରେ ସବୁ ଡ୍ର ଅଛି, ଏମିତି ଡ୍ର ଦେଖିଲେ, ଦେଖିଲେ କେତେ ବଢ଼ିଆ ଡ୍ର ଅଛି ସବୁ, ବୁଝୁଛ ନା? ପାଞ୍ଚଟା ଥାକ, ତିନି ଦୁଇ ପାଞ୍ଚଟା, ପାଞ୍ଚଟା ଥାକ। କ'ଣ କହୁଛୁ?
ଆରେ ଗୋଟେ ସୋରିଷର ତକିଆ, କିଲେ କିଲେ ଦେଢ଼ କିଲେ ସୋରିଷ ପଶିବ କପଡ଼ା ଦିହରେ। କପଡ଼ାରେ ତକିଆ କେମିତି ହେଉଛି ତମର ସବୁ ବଡ଼ ବଡ଼ ତକିଆ, ତା ପାଇଁ ହେବ ସୋରିଷ ତକିଆ। ସିଏ ତ ମୁଣ୍ଡ ଏମିତି ସୋରିଷ ଗଡ଼ିବ ଆଡ଼ି ସେଠି ଗଲେ ସବୁ ଶିର ଏ ମୁଣ୍ଡ ସବୁ ସାଇଜ ରହିବ ଗୋଲ ଗାଲ।
ସେଥିପାଇଁ ନେଟ୍ରେ ମିଳିଯାଉଛି ଏବେ ସବୁ ଜିନିଷ, ଆଉ ସୋରିଷ ୱେଷ୍ଟ କରି ନା ନା, ନେଟ୍ରେ ମିଳୁଛି ସେ ସବୁ ନେଟ୍ରେ। ମାନେ ବୋଉ ବୁଝିପାରିବନି ତ, ମୁଁ କହିବି ଆମାଜନ୍ ଫ୍ଲିପକାର୍ଟ ବୁଝିପାରିବନି।
ସୋରିଷଟା କ'ଣ ଗୋଟେ ଔଷଧୀୟ ଜିନିଷ ଥିବ ବୋଲି ସେଥିପାଇଁ ସେଟାକୁ କରିଦେବେ। ଛୁଆର ମୁଣ୍ଡ ଭଲ ରହିବ, ଷ୍ଟ୍ରଙ୍ଗ ରହିବ।
ତାହେଲେ ସୋରିଷଟା ଆଣିବା।
ସୋରିଷ ଆଣିଲେ ମୁଁ କରିଦେବି। ମୁଁ କରିଥିଲି ୟା ପାଇଁ ପା, ଡାଡୁନ ପାଇଁ।
ତାପରେ ତା କାମ ସରିଗଲେ ମୁଁ ସୋରିଷ ବାହାର କରିଦେବା, ଦେଖିଆ ଆଉ।
ହଁ, ସେ ସବୁ ବଡ଼ ହେଇଗଲେ ବର୍ଷକର ହେବା ପର୍ଯ୍ୟନ୍ତ ତକିଆ ଦେଇକି ଶୋଇବ। 4-6 ମାସ ମୁଣ୍ଡ ଷ୍ଟ୍ରଙ୍ଗ, ବସିଲେ ଗଡ଼ିଲେ ଆଉ କ'ଣ ଅଛି କି? ଏମିତି ଛୋଟବେଳେ ଶୋଇବ ନା ଚେପା ହେଇଯିବ, ସେଥିପାଇଁ ସୋରିଷ ତକିଆ ଦିଆ।
ତ ସାଙ୍ଗମାନେ, ଆମ ଛୁଆ ପାଇଁ ଯେଉଁ ସବୁ ଜିନିଷ ଆମେ ଅର୍ଡ଼ର କରିଛୁ, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିତ କହିବେ ହେଲା। ତ ଏବେ ଟାଇମ୍ ହେଇଗଲାଣି ସାଙ୍ଗମାନେ 3ଟା ଏ
କ'ଣ ହବ ମୁଁ ଜାଣିନି।
କ'ଣ 3ଟା ବାଜିଲାଣି?
କଲା ମୁଁ କହିପାରିବି, ମୁଁ ତ ତିଆରି କରିଦେଇଥିଲି, ସେ କ'ଣ କଲା ମୁଁ ଜାଣିନି।
3ଟା ହେଇଗଲାଣି ନା କ'ଣ?
3ଟା ହେଇଗଲାଣି, ଏଇଥିପାଇଁ ଘଣ୍ଟା ଭୁଲ ଅଛି।
ଘଣ୍ଟାର ବ୍ୟାଟେରୀ ନାହିଁ।
ଏବେ ଟାଇମ୍ ହେଇଗଲାଣି 2ଟା। ଚାଲ ଖାଇବା। ଆଉ ଏଠି ଦେଖନ୍ତୁ, ଶାଶୁ ବୋହୂ ଆମର ଲାଗିଗଲାଣି ସେଇଥିରେ ଥୋଇବା ପାଇଁ। ତାର ସବୁ ଜିନିଷ
ଆପଣଙ୍କ ପାଖରେ ଅଛି।
ହଁ।
ତାର ସବୁ ଜିନିଷ ଭଙ୍ଗା ଭଙ୍ଗି କରିକି ଥୋଉଛନ୍ତି। ମାଇକ୍ଟା କାହିଁ ଆଇଛି? କେମିତି ଲାଗୁଛି କ୍ୟୁଟ୍ କ୍ୟୁଟ୍ ଜିନିଷ ଗୁରାକ?
ଏକୁ ଏଇନା ଭିଡ଼ିଓ ପକେଇଦେବୁ, ପିଲା ନ ଆଗ ଆଣିବି, କିଏ କ'ଣ ନଜର କରିବ ଏରା।
କିଏ ନଜର କରିବେ? ନଜର କେହି କରିବେନି। କେମିତି ଲାଗୁଛି କ୍ୟୁଟ୍ କ୍ୟୁଟ୍ ଜିନିଷ ଗୁରାକ?
ହଁ ବା, ତମେ ସାର୍ଟ ଖୋଲିକି ଦେଖେଇନ। ଆଉ ସାର୍ଟ ବୋଉଙ୍କ ପାଖରେ ଅଛି।
ମୁଁ ଅଧା ରଖିଛି ଆଉ ଏଠି ଅଧା ଅଛି।
ଏଠି ଅଧା, ଏଠି ଅଧା।
କୋଉ କଲରଟା ଭଲ ଲାଗୁଛି?
ତା ଦେହରେ ପିଙ୍କ ଅଛି ଟି, ପିଙ୍କ।
ପିଙ୍କ ଅଛି ଏଇଠି, ଏଇଠି।
ଏଇଟା ବଟମ ଦିଆ, ଏଇଟା ବଟମ ଦିଆ।
ଏଇଥିରୁ ସାଙ୍ଗମାନେ ବୁଝିଯାଅ
ଏମିତି କଣ ବୋଉ ହେଇଛି ବଟମ? ଏଇଟା ବା ଆପଣଙ୍କୁ ଦେଇଥିଲି। ଓହୋ, କହିଲେ ହଳଦିଆଟା ରଖିଦେ। ହଁ।
ତ ସାଙ୍ଗମାନେ, ଏଇଥିରୁ ବୁଝିଯାଅ ମୋର ଆଶା କ'ଣ, ପୁଅ ହବ ନା ଝିଅ ହବ। ମାନେ କାଲି ରାତିରେ ସାଙ୍ଗମାନେ ଯେଉଁ ରେଟ୍ରେ ତାର ଅଣ୍ଟା ବିନ୍ଧିଲା, ମୁଣ୍ଡ ବିନ୍ଧିଲା, ସେ ଯେଉଁ ଭଳିଆ ରାତି ଅଧରେ ବସି ପଡ଼ୁଛି ଏମିତି ଅଚାନକ, ଶଳା ମୋ ମୁଣ୍ଡ କାମ କରୁନି। ମାନେ ଏମିତି ଥିବ ଥିବ, ଏମିତି ବସି ପଡ଼ିବ, ଏମିତି ବସି ପଡ଼ିବ, ଖାଲି କୁନ୍ଥେଇବ, ମାନେ ଅଲଗା ପ୍ରକାର। ମୁଁ ସେଗୁଡ଼ା ତ କେବେ ଭିଡ଼ିଓରେ ବି ଆଣି ବି ପାରିବିନି କି ଆପଣଙ୍କୁ ଖାଲି କହୁଛି ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି।
ଅଛି, ଆମେ ତଳେ ଶୋଇଛୁ କହିଲୁ କେମିତି? ଆଣ୍ଠୁ ଯାଉଛି ବସିବ, ତଳେ ଶୋଇବୁ, ଗୋଟେ ତକିଆ ଖାଲି ଦେଇ ଦେଇକି ତଳେ।
ହଁ ବା, ସେତେବେଳେ ସବୁ।
ଖଟ ଫଟ ନଥିଲା, ତଳେ।
ଛୋଟ ପାଣ୍ଡା ବସିଛି ସେଇଠି, ତାର ଥୋଉଛି ସବୁ ଜିନିଷ।
ଆଉ ଇଏ କଣ ରହିବ କି?
ବାহ, ଇଏ
ତାରି ଉପରେ ଥୋଇବୁ, ଜରି ପକେଇ ତାରି ଉପରେ।
ଆଚ୍ଛା।
ଆଉ କଣ ସବୁ ଜିନିଷ ରହିଲା ନା?
ଥୋଇଦେଲ ସବୁ ତା ଭିତରେ। ତମ ମ୍ୟାକ୍ସିଟା କାହିଁ ଥୋଇଲ ମୋ ଛୁଆ ବକ୍ସରେ? ଏଇ ହଁ, ଉଠିବ ଟିକେ। ଏଇ ଏଇ ଏଇ।
ତୋର କିଛି ଥୁଆ ହଉନି, ତା ମାର ଛୁଆର ଥୁଆ, ତୋର କିଛି ଥୁଆ ହଉନି।
ଆରେ ଏଇ ଏ ଅବିବେକୀ ଲୋକ, ମୁଁ ଛୁଆ ପାଇଁ ଆଣିଥିଲି ନା କାହା ପାଇଁ ଆଣିଥିଲି?
ତମେ ଆଣିଥିଲ କି?
ଆଉ କିଏ ଆଣିଥିଲା?
ମୁଁ ଆଣିଥିଲି।
ଗୋଟେ ପ୍ରକାର ହେଲା। ଆଉ ଡ୍ରେସ୍ ଗୁଡ଼ା ସବୁ ରହିଯିବ, ଛୋଟ ଛୋଟ ଡ୍ରେସ୍ ଗୁଡ଼ା ରହିଯିବ, ଭଲ ହେଲା। ହଇରାଣ ହେଲା ଏଠି ସବୁ ଟୋକେଇ ଫୋକେଇରେ ମାରିବାକୁ।
ହଁ, ତା ଡ୍ରେସ୍ ଗୁଡ଼ା ତ ରହିଯିବ ନା।
ଡ୍ରେସ୍ ତ ସବୁ ରହିବ, ଆଉ କିଛି ରହିପାରିବନି। ଡ୍ରେସ୍ ରହିବ, ଡ୍ରେସ୍ ତ ଅଳ୍ପ ହବ ନା, ସେଇଥିପାଇଁ।
ଡ୍ରେସ୍।
ଡ୍ରେସ୍ ଗୁଡ଼ା ଅଳ୍ପ ହବ ନା, ଯିଏ ପାଇଲା।
ଡ୍ରେସ୍ ପୁଣି ମିଳିବ ଗୁଡ଼େ।
ଗଡରେଜ ସ୍ୱତନ୍ତ୍ର ଦରକାର।
ସାଙ୍ଗମାନେ, ମୋ ବୋଉ ମାନେ ଏତିକି ଟିକେ ଛତୁ ଆଣିଛି, ସେ ତାକୁ ଭାଜୁଛି। ମାନେ ଟାଇମ୍ ଏତେବେଳେ ହେଲାଣି। ଆମ ଘରେ ସତ କଥା ସମୟାନୁବର୍ତ୍ତିତା କିଏ ଜାଣିନାହାନ୍ତି, କେହି ଜାଣିନାହାନ୍ତି। ମାନେ ଟିକେ ଏତିକି ଟିକେ।
ତୁଇ ଖାଲି ଯାହା ପଞ୍ଚଲୁଟି। ମୋ ପିଲାମାନେ, ମୋ ପୁଅଟା ପୁରା ପଞ୍ଚଲୁଟି ହେଲା।
ପଞ୍ଚଲୁଟି?
ହଁ, ପୁରା।
ଏରେ କଣ ଦେଖୁନା, ମାନେ ଏତେ ସମୟ ହେଲାଣି, ଏଇଠି କଣ ଭାଜୁଛି ଦେଖ, କଣ ଭାଜୁଛି ଦେଖ। ଛତୁ ଟିକେ ନାକୁ ସେ ନିକିରି ନିକିରି କରି ଭାଜୁଛି। ମାନେ କଣ କହିବ କହିଲ? ଛି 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 ଛି।
ମୁଁ ବସିଲି ଖାଇବାକୁ, ବଢା ବଢି କରି ଆଣ।
ହଁ, ଏଠି କାକୁଡ଼ି ଧରିକି ମହିଳା ମିତ୍ର ଆମର ବୁଲୁଛନ୍ତି ଗିରି ଗିରି ହେଇକି। ମାନେ କାକୁଡ଼ି ଦୁଇଟା କାଟା ହେଇଗଲେ ମୁଁ ତାଙ୍କର ଖାଇବି। ମୋର ଭାଇ ମାଛ ଭାଜି ଦିଅ, ମୋର ମାଛ ଭାଜି ଦିଅ, ମୁଁ ଖାଇବି।
ଭାଜି ଖା, ଭାଜି ଖା। ମାଛ ଯିଏ ଖାଇବା କଥା ଭାଜି ଖା।
ଠିକ୍ ଅଛି, କିଛି ଟେନସନ୍ ନାହିଁ।
ହଁ, ଯା। ତୁ ତୋ ମାଛ କୋଉଠି ଅଛି ଆଣେ, ଭାଜେ, ଖା। ଆମେ ଯାଉଛୁ ଖାଇବୁ।
ଭୋକ ହଉଛି କି ଜାଣିପାରୁଛୁ ଏଠି ଭୋକ ହଉଛି ବୋଲି, କିନ୍ତୁ ତମର
ପେଟ ଆଡ଼େ କାମ ବଢ଼େଇ ଦବ ଜୋରେ।
ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆପଣମାନେ ଟାଇମ୍ କେତେଟା ହେଲାଣି। ଆଉ ବାପା ବୋଉ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ସମସ୍ତେ ତ ସବୁ ନେଇକି ଆସିଲେ। ଆଜି କ'ଣ ନେଇକି ଆସିଥିଲେ ମାମୁଁ?
ଏ ନାଥପୁର ମାମୁଁ ପାଇଁ ଆଣିଥିଲେ ବା ସବୁ ଛଣାଛଣି ଜିନିଷ, ଏ କକଲେଟ, ସିଙ୍ଗଡ଼ା, ଆଳୁଚପ, ବରା ଏସବୁ ଆଣିଥିଲେ। ମିଠା। ହଁ, ଏଇଟା ଲାଷ୍ଟ ସରିଲା।
ଲାଷ୍ଟ ଲାଷ୍ଟ କହିଲା।
ନାଇଁ, ମୁଁ ଭାବୁଥିଲି ୟାଙ୍କର ନା ଅଜା ମରିଛି ତ ଆଣିବେନି। ସେ କହିଲେ ଆମ ଘରେ ତିଆରି କରିବୁନି ବା, ଆଉ କିଣିକି ଆଣିବୁ, କିଣିକି ଆଣି ସମସ୍ତେ କହିଲେ।
ସେଥିଲାଗି ଆଉ ଗୋଟେ ଜିନିଷ ରହିଯାଇଥିଲା। ବୋଉ କହିଲେ କେହି ପିଠା ନେଇକି ଆସିନଥିଲେ।
ନା, କେହି ଇଟିଲି ପିଠା କେହି ଆଣିନଥିଲେ। ଆମର ଇଟିଲି ପିଠା।
ଆମର ସେଥିଲାଗି ଇଟିଲି ପିଠା ହବ, କିନ୍ତୁ ମୋ ଫେଭରେଟ୍ ଇଟିଲି ପିଠା ବୋଉ କରିବ ଆଁ?
ସାଦା।
ହଁ।
ସାଦା ସାଙ୍ଗେ ସାଦା ସାଙ୍ଗେ ରାଧା କଣ ଖାଇବି?
ମୁଁ ପୁର ବାଲା ଖାଇବିନି। ଆରେ ସମସ୍ତେ ନୁହଁ, ପାରାଦୀପର ପିଲା ଭିଡ଼ିଓ ଦେଖିକି କ'ଣ କହୁଛନ୍ତି କହିଲ, ଭାଇ ତମକୁ ଠକିଦେଲେ, ଇଲିଶ 1000 ଟଙ୍କାରୁ 800 ଟଙ୍କା। ଭଲ ଇଲିଶ ସକାଳ 6ରୁ 8ଟା ଭିତରେ ମିଳିବ।
ଆଉ ଦରକାର ନାହିଁ ଆଉ ଇଲିଶ।
ଆଉ କଣ?
ଆଉ କ'ଣ ଆମେ ଆଉ ଆଣିପାରିବା? ଆଣିବାନି କିଏ ଯିବା ଯେତେବେଳେ ଆଣିବା। କେତେଟା ରାତି ଯାଏଁ ଗୋଳେଇବ?
ଆଉ ଅଧଘଣ୍ଟା ଖଣ୍ଡେ।
ଅଧଘଣ୍ଟା।
ସେ ବୋଉ କହିଲା ବା ହାତ କ'ଣ ହଉଛି, ମୋ ଏ ହାତ କ'ଣ ହଉଛି, ସେ ଗୋଳି ଦିଅ, ଗୋଳି ଦେଲି।
ଚାରିଆଡ଼େ କାହିଁ କରୁଛ? ଡେକ୍ଚି ସାରା କାହିଁ କଲଣି?
ଚାରିଆଡ଼େ।
ବାସ୍ନା ହଉଛି ବି।
ଚାଟି ଦେବାନି ଚାରିଆଡ଼େ।
ଆଜି ବାପା ଚାଉଳ କାହିଁ ଆଣିଲନି?
ଚାଉଳ ସେ କହିଲା ଅଧା ଦବ, ଅଧା ଦବନି ବୋଲି କହିଲା, ମନା କଲା। ଆଉ ଥରେ ଗାଡ଼ି ତ ଆଣିବି।
10 କିଲୋ ଲେଖା ଏଥର।
5 କିଲୋ ଲେଖା ଦବ।
ମୁଣ୍ଡ ପିଛା 10 କିଲୋ ଲେଖା ମିଳୁଛି ବା।
କାଟିକି ଦବ କହିଲେ ଚାଉଳ 5 କିଲୋ କଣ କରିବା ପାଇବନି, ନିଅ। ଇଏ କହିଲେ ନାଇଁ ଆସିଲେ।
ଚାଉଳ ଆସିନି, ଖାଲି ସେଇଆ ସେଇଆ ହେଲେ କେମିତି ହବ?
ସରିଗଲା।
ହଁ।
ସାଙ୍ଗମାନେ, ମୁଁ ଏଇଟା ହିଁ ଲଗେଇକି ସବୁଦିନ ମସାଜ କରେ। ଆଉ ଏଇଟାରୁ ପୁରା ଅଧା ସରିଲାଣି, ଏତିକି ଅଛି। ଆଉ ମୋତେ ଲାଗୁଛି ପୁରା ସରିଯିବ ବୋଧେ, ମାନେ ଆମ ବେବି ଆସିବା ଭିତରେ ପୁରା ସମ୍ପୂର୍ଣ୍ଣ ଭାବରେ ସରିଯିବ ନା? ସରିଯିବ ଟି? ଆଜି କ'ଣ ଖାଇଲ?
ରୁଟି, କ୍ଷୀର, ଭଜା।
ଧନ, ଆମକୁ ଡକ୍ଟର କେବେ ଡେଟ୍ ଦେଇଛନ୍ତି?
ଏଇ 26 ତାରିଖ।
ଏଇ 26 ତାରିଖ, ତା ଭିତରେ ନହେଲେ?
ତାରି ଭିତରେ ତ ହେବ। ତା ଭିତରେ ନହେଲେ ସେଇ ଡେଟ୍ରେ ଯଦି ନହେଲା, ତାପରେ ସାଙ୍ଗେ ସାଙ୍ଗେ ଯିବା ଡକ୍ଟରଙ୍କ ପାଖକୁ।
26 ତାରିଖ ଭିତରେ ଯଦି ନହେଲା?
ପେଟ ଲାଗୁଛି ଯେମିତି ଏମିତି ଉପର ପେଟରେ ଅଛି, ଉପର ପେଟ ଭାରି ଭାରି ଲାଗୁଛି।
କଷ୍ଟ ଲାଗୁଛି?
ଉପର ପେଟଟା ଭାରି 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 ଲାଗୁଛି।
ଏ ଭଗବାନ, ଏ ପ୍ରଭୁ, କାହିଁ ଏମିତି ହେଉଛି?
କାହିଁ ଏମିତି ହେଉଛି? ହେଉଛି ସେମିତି ମଝିରେ ମଝିରେ। ଅଣ୍ଟା ଟିକେ ଘଷି ଦଉନ।
ହଁ, ଘଷି ଦଉଛି।